ପକେଇ ଗହଳ ଲଗେଇ ଆଇଲା ଲୋ।
ଶଙ୍କର ଶଙ୍କର।
ତୁ ମଦ ପିଇକି ଫାଙ୍କା ଆୱାଜ ମାରୁଛୁ, ଆମେ ବାବାଙ୍କ ନିଶାରେ ଚୁର। ଆଉ ତୁ ନାଳ ସାଇଡରେ ପଡିକି ରହୁଛୁ, ଆମେ ଉଡୁଛେ ଫୁର ଫୁର।
ମଦ ପିଇକି ତୁ ରାସ୍ତା କଡ଼ରେ କରୁଛୁ, ଗଞ୍ଜେଇ ମାଡ଼ିକି ଆମେ ଫୁର ଫୁର ଉଡ଼ୁଛୁ। ଆଉ ଯେଉଁମାନେ ଆଡ଼ିକ୍ଟେଡ଼ ଅଛନ୍ତି, ବହୁତ ଜଣ ଏମିତି ଆଡ଼ିକ୍ଟେଡ଼ ଅଛନ୍ତି, ଛାଡ଼ିବାକୁ ଚାହୁଁଛନ୍ତି କିନ୍ତୁ ଛାଡ଼ି ପାରୁନାହାନ୍ତି। କିନ୍ତୁ ସିଏ ଯେତେବେଳେ ଏଇ ଭିଡ଼ିଓ ଦେଖିବେ, ହଉ ଦେ ଭାଇ ତ କହୁଛନ୍ତି ଗଞ୍ଜେଇଟା ଓ ଶଙ୍କର ଶଙ୍କର, ଆଉ ହଉ ଛାଡ଼ି ତ ହେଉନି, ଛାଡ଼ିବାନି ଆଉ।
ଶଙ୍କର ଶଙ୍କର।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଅନଟ୍ୟାଲେଣ୍ଟେଡ଼ ଗାୟକଙ୍କର ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ଆଇଛି, ଶଙ୍କର ଶଙ୍କର। ତାଙ୍କର ଏଇ ଡାଇଲଗ୍ଟା ବହୁତ ଫେମସ୍, ମୋତେ ବି ଭଲ ଲାଗେ, ବହୁତ ପିଲାଙ୍କୁ ଭଲ ଲାଗେ। କିନ୍ତୁ ଅନଟ୍ୟାଲେଣ୍ଟେଡ଼ ଗାଏ ସେଇଥିରେ ଡାଇରେକ୍ଟ ଗଞ୍ଜେଇକୁ ପ୍ରମୋଟ୍ କରିଛନ୍ତି। ଆମ ଇଣ୍ଡିଆରେ ଗୋଟେ ଭୁଲ ଧାରଣା ଭାରି ଖେଳାଯାଇଛି କି ଶିବଙ୍କୁ ଗଞ୍ଜେଇ ଭୋଗ ଲାଗେ ଆଉ ଶିବଙ୍କର ଗଞ୍ଜେଇ ଭାରି ଫେଭରେଟ୍, ସେଥିପାଇଁ ଯେତିକି ଗଞ୍ଜେଡ଼ିଆ ଭଗବାନଙ୍କୁ ୟୁଜ୍ କରିକି ଗଞ୍ଜେଇକୁ ଟାଣନ୍ତି ଆଉ ପ୍ରାଉଡ଼୍ ବି ଫିଲ୍ କରନ୍ତି କି ଆମେ ଗୋଟେ ଗଞ୍ଜେଡ଼ିଆ। ଆଉ ତା'ର ପ୍ରଭାବ ସେ ଜାଣିପାରନ୍ତି କିଛି ବର୍ଷ ଗଞ୍ଜେଇ ଟାଣିଲା ପରେ କି ସେମାନେ ପୁରା ଖୋଳ ହେଇଯାଆନ୍ତି, ଜମ୍ବି ହେଇଯାଆନ୍ତି, ମୁଣ୍ଡଟା ପୁରା ଖୋଳ ହେଇଯାଏ। ମାନେ ଦେଖିଥିବ ରାସ୍ତା ସାଇଡ଼୍ରେ ଯେଉଁ ଦେଖିଥିବ ଯେ ମାନେ ଗଞ୍ଜେଇଡ଼ିଆର ଗୋଟେ ଲକ୍ଷଣ, ସେ ଟ୍ରାଫିକ୍ ପୋଲିସ ଭାବରେ କାମ କରୁଥିବେ। ବସ୍ ଗାଡ଼ି ଫାଡ଼ି ଯାଅ ଆସ, ସେ ଦେଖିବ ଏମିତିଆ ବହୁତ ପ୍ରକାର ଗୁଣ ତାଙ୍କର। ମସ୍ତିଷ୍କ ଆଉ କାମ କରେନି, ବ୍ରେନ୍ କାମ କରେନି। ସେଇଭଳିଆ ଡେଞ୍ଜର ଜିନିଷକୁ ଅନଟ୍ୟାଲେଣ୍ଟେଡ଼ ଗାଏ ପୁରା ଖୋଲା ପ୍ରମୋଟ୍ କରୁଛନ୍ତି ଶଙ୍କର ଶଙ୍କର ଗୀତରେ ତାଙ୍କର, ସେଇଥିରେ ସେ ର୍ୟାପ୍ କରିଛନ୍ତି। ଆଉ ଆସ ତାଙ୍କର ଗଞ୍ଜେଇ ଉପରେ ସେ ଯେଉଁ ରଚନା ଲେଖାଯାଇଛି, ଏଇ ପଦ୍ୟାଂଶଟି ଯେଉଁ ସେ ଲେଖିଛନ୍ତି, ତାପରେ ଟିକେ ଆମେ ଦୃଷ୍ଟି ପକେଇବା।
ମୋବାଇଲକୁ ସୁଇଚ୍ ଅଫ୍ କରିକି ଆମ ସନ୍ଧ୍ୟାବେଳ ଖଟିକୁ ଆସିଲା ପରେ ଚିଲମର ଚି ତତେ ଚିନ୍ତାରୁ ମୁକ୍ତି କରିଦବ, ଚିଲମର ଲ ତୋର ଲୟକୁ ମହାଦେବଙ୍କ ପାଖରେ ରଖିବ, ଆଉ ଚିଲମର ମ ତତେ ମୋହ ମାୟା ସଂସାରରୁ ଦୂରେଇ ରଖିବ। ଆମେ କାହାରି କିଛି ଖରାପ ଚିନ୍ତା କରୁନା।
ତାହେଲେ ତ ଡ୍ରଗ୍ସ ଆହୁରି ବଢ଼ିଆ କାମ କରିବ। ମୁଁ ସଞ୍ଜୁ ଫିଲ୍ମରେ ଦେଖିଥିଲି, ସଞ୍ଜୟ ଦତ୍ତ ଯେତେବେଳେ ଡ୍ରଗ୍ସ ଖାଏ ଏମିତି ଚାରିଆଡ଼େ ଫୁଲ ଫୁଟେ, ଏମିତି ବଢ଼ିଆ ଲାଗେ। ତାହେଲେ ତ ତୁମେ ଗୋଟେ ଡ୍ରଗ୍ସ ଉପରେ ଗୀତ ବନଉନ। ଚିଲମର ଚି ତୋତେ ଚିନ୍ତାରୁ ମୁକ୍ତି କରିଦେବ, ଚିଲମର ଲ ତୋତେ ମହାଦେବଙ୍କ ପାଖରେ ଲୟ କରିଦେବ, ଆଉ କ'ଣ ମରେ କ'ଣ, ଚିଲମର ମ ତୋତେ ସବୁ ମୋହ ମାୟାରୁ ଦୂର କରିଦେବ। ବଢ଼ିଆ ଆଇଡ଼ିଆ। ତମେ ଓଡ଼ିଆ ୟୁଥକୁ ପୁରା ମୁକ୍ତି ଦେଇଦେବ ଭାଇ। ତମେ ଯେମିତି ପ୍ରମୋଟ୍ କରୁଛ, ଯେମିତି ରସରେ ପ୍ରମୋଟ୍ କରୁଛ, ତମ କହିବା କଥା ତମେ ତମ ଲାଇଫ୍ର ପ୍ରୋବ୍ଲେମ୍ ଠାରୁ କେମିତି ଦୌଡ଼, ତମେ ତମ ଲାଇଫ୍ର ପ୍ରୋବ୍ଲେମକୁ ଫେସ୍ କରନି। ଯଦି କ'ଣ ଭୁଲ ହେଇଛି, କ'ଣ ହେଇଛି, ସନ୍ଧ୍ୟାବେଳେ ବସିକି ଭାବ, ଚିନ୍ତା କର ନା, ଖଟିକୁ ଯାଇକି ଫୋନ୍ ସୁଇଚ୍ ଅଫ୍ କରିକି ଚିଲମ ମାରିଦିଅ। ଓଫ୍, ଶଙ୍କର ଶଙ୍କର, କି ଆଇଡ଼ିଆ ଦେଉଛ ତମେ ୟୁଥ୍ମାନଙ୍କୁ। ତମକୁ ତ ବହୁତ ଲୋକ ଫଲୋ କରନ୍ତି, କାରଣ ମୋର ସବୁ ଭିଡ଼ିଓରେ ମୋତେ ଗାଳି ପଡ଼ୁ ନ ପଡ଼ୁ, ତମ ଭିଡ଼ିଓରେ ମୋତେ ନିଶ୍ଚିନ୍ତ ଗାଳି ପଡ଼େ। ଆଗରୁ ତମେ ଯେଉଁ ଭାଷା ଫାଷା କହୁଥିଲ, ଆଜିକାଲି ତ ସମସ୍ତେ ଶୋଧୁଛନ୍ତି, ହଉ ଛାଡ଼, ମ୍ୟାନେଜେବୁଲ୍। କିନ୍ତୁ ତମେ ଯେଉଁ ଏବେକା ଗଞ୍ଜେଇ ଟାଣିବାକୁ ଏମିତି ଖୋଲା ପ୍ରମୋଟ୍ କରୁଛ।
ଏ ବାବୁ, ତମକୁ କଣ ମିଳୁଛି ଏତରୁ?
ଶଙ୍କର ଶଙ୍କର, ତାହେଲେ ଡ୍ରଗ୍ସ ବି ପ୍ରମୋଟ୍ କର, ବଢ଼ିଆ। କିଛି ନାହିଁ, ଚିଲମ କ'ଣ ମାନେ ବନାଅ ଟାଣ, ସିଏ ବହୁତ ଧୂଆଁ ଫୁଆଁ, ସେ ଭାରି ଖରାପ ଜିନିଷ। ଡ୍ରଗ୍ସ କ'ଣ, ଏଇ ଶୁଙ୍ଘା ଶୁଙ୍ଘି ପାଉଡ଼ର ଫାଉଡ଼ର ଆଉ ବଟିଆ ଫଟିଆ ଟ୍ୟାବଲେଟ୍ ଫ୍ୟାବଲେଟ୍ ସେଟା ଖାଇଦେବ, ସଇଲା। 24-25 ଘଣ୍ଟା ପୁରା ମୋହମାୟାରୁ ଦୂର, ଚିନ୍ତାରୁ ମୁକ୍ତି। କିନ୍ତୁ ଡ୍ରଗ୍ସଟା କେଉଁ ଠାକୁରଙ୍କର କେଜାଣି? ଶିବ ତ ଗରଳ ବି ପିଇଥିଲେ ଦୁନିଆକୁ ବଞ୍ଚାଇବା ପାଇଁ, ବିଷ ପିଇ ଦେଉନାହାନ୍ତି? ନା, ବିଷ ପିଇବନି, ବିଷ ପିଇଲେ ମରିଯିବ ନା, କେଉଁ ମଜା ଲାଗିବ ନା, ମରିଯିବ। ଶିବ ମହାଦେବ କୁଆଡ଼େ ଗଞ୍ଜେଇ ଟାଣନ୍ତି କହିକି ଯେତିକି ଗଞ୍ଜେଡ଼ିଆ ସେଇଥିରେ ଭାବୁଛନ୍ତି ବୋଧେ ପୁଣ୍ୟ କରୁଛନ୍ତି, ଗଞ୍ଜେଇ ଟାଣିକି ଶିବଙ୍କ ଉପରେ ଦୟା କରୁଛନ୍ତି।
ସିଏ ପାଖେ ଥିଲେ ନାହିଁ କାହାର ଫିକର, ଶଙ୍କର ଶଙ୍କର। ମୋର କମଜୋରି ଆଉ ସିଏ ବି ପାୱାର, ଶଙ୍କର ଶଙ୍କର।
ମହାଦେବଙ୍କ ବିଷୟରେ କୁହାହେଉଛି ନା ଗଞ୍ଜେଇ ବିଷୟରେ କୁହାହେଉଛି? ସିଏ କମଜୋରି ମୋର, ସିଏ ମୋ ପାୱାର, ଶଙ୍କର ଶଙ୍କର। ହଁ, ମୁଁ ବୁଝିପାରୁଛି ମହାଦେବ କାହାର ପାୱାର ହେଇପାରନ୍ତି, କମଜୋରି ତ କାହାର ହେବେନି ମହାଦେବ। ମାନେ ତମେ ଯଦି ଠାକୁରଙ୍କୁ ଡାକୁଛ, ତାହେଲେ ସେ ତମ କମଜୋରି କେମିତି ହେବେ? ଏଇଟା ନିଶ୍ଚିନ୍ତ ଗଞ୍ଜେଇ ବିଷୟରେ କୁହାହେଉଛି। ମାନେ ଗଞ୍ଜେଇ ମାରିଲେ ମଜା, କିନ୍ତୁ ଗଞ୍ଜେଇ ଟାଣିଲେ ତ ସଜା ନା। ଯାହା ବି ହେଲେ ଦିମାଗ ତ ଖୋଳ ହେବ। ତମେ ତ ଆଜି ନହେଲେ 10 ବର୍ଷ ପରେ ବାଇଆ ହେବ, ତମ ମୁଣ୍ଡ ଠିକ୍ସେ କାମ କରିବନି। କାରଣ ଏଇଟା ସାଇଣ୍ଟିଫିକାଲି ପ୍ରୁଭେନ୍, ଯିଏ ଟାଣୁଛି ସିଏ ବି ଜାଣିଛି। ଆଉ ମୁଁ ବି ଏଇଠି କେଉଁ ମହାନ ପୁରୁଷ ନୁହଁ ଯେ ଗଞ୍ଜେଇ ଟାଣୁଛି ତାକୁ ଅଟକେଇବାକୁ ଚାହୁଁଛି କ'ଣ, କିଛି ନାହିଁ। କିନ୍ତୁ ଏମିତି ଗୋଟେ ୟୁଥ୍ ମାନେ ଖରାପ ଇନଫ୍ଲୁଏନ୍ସ ହେଉଛନ୍ତି, ସେଇଥିପାଇଁ ଭିଡ଼ିଓଟା ବନେଇବା କଥା। ଆଉ ଯେଉଁମାନେ ଆଡ଼ିକ୍ଟେଡ଼୍ ଅଛନ୍ତି, ବହୁତ ଜଣ ଏମିତି ଆଡ଼ିକ୍ଟେଡ଼୍ ଅଛନ୍ତି, ଛାଡ଼ିବାକୁ ଚାହୁଁଛନ୍ତି କିନ୍ତୁ ଛାଡ଼ି ପାରୁନାହାନ୍ତି। କିନ୍ତୁ ସିଏ ଯେତେବେଳେ ଏଇ ଭିଡ଼ିଓ ଦେଖିବେ, ହଉ ଉଦିତ ଭାଇ ତ କହୁଛନ୍ତି ଗଞ୍ଜେଇଟା ଓ ଶଙ୍କର ଶଙ୍କର, ଆଉ ହଉ ଛାଡ଼ି ତ ହେଉନି, ଛାଡ଼ିବାନି। ଆଉ ସନ୍ଧ୍ୟାବେଳେ ଫୋନ୍ଟା ସୁଇଚ୍ ଅଫ୍ କରିକି ମହାଦେବଙ୍କ ଚରଣରେ ଲୟ ହେଇକି ମୋହମାୟାର ମୁକ୍ତି ପାଇଯିବା। ଆଉ ଶଙ୍କର ଶଙ୍କର, ଆଉ କମଜୋରି ମୋର ସିଏ ମୋ ପାୱାର, ଶଙ୍କର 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 ଶଙ୍କର। ଆରେ କେଉଁ ଗୋଟେ ପ୍ୟାସନ୍ରେ ମନ ଲଗାଅ। ପ୍ୟାସନ୍ ବି ହେଲା ଗୋଟେ ନଶା। ଯେମିତି ୟୁଟ୍ୟୁବ୍ ଭିଡ଼ିଓ ମୁଁ ତୁମ ପାଇଁ ଆଣିଲା ବେଳକୁ ଏଇଟା ବି ମୋ ପାଇଁ ଗୋଟେ ନଶା, କେମିତି ଭିଡ଼ିଓ ବନେଇବି, ତୁମକୁ ହସେଇବି। ଶଙ୍କର ଶଙ୍କର, ଏମିତି ଇନଫ୍ଲୁଏନ୍ସ କର। ଜଣେ ଜଣେ ମାନେ ତୁମେ କାହାର ପ୍ୟାସନ୍ ଥିବ ଚିତ୍ର କରିବ, କାହାର ପ୍ୟାସନ୍ ଥିବ ଗୀତ ବୋଲିବ। ଆରେ ଏଇଟା ତ ଛାଡ଼, ମାନେ ଗୋଟେ ଗୋଟେ ପ୍ରକାର ପ୍ୟାସନ୍, କେତେ ପ୍ରକାର ପ୍ୟାସନ୍ ଅଛି, ତାକୁ ଫଲୋ କର। ଯେଉଁଟା କରିବାକୁ ମଜା ଲାଗୁଛି ତାକୁ ଫଲୋ କର, ସେଟା ବି ଗୋଟେ ନଶା। ପଇସା କମେଇବା ବି ଗୋଟେ ନଶା, ମୁଁ ପଇସା କମେଇବି। ଆଉ ଯିଏ ଗଞ୍ଜେଇ ମାରିବାକୁ ଚାହିଁବ ତାକୁ କିଏ ଅଟକେଇ ପାରିବ? ଇଣ୍ଡିପେଣ୍ଡେଣ୍ଟ ଅଛ, ମାର ଗଞ୍ଜେଇ ଯେତେ ମାରୁଛ, କିଛି ଅସୁବିଧା ନାହିଁ। ଶଙ୍କର ଶଙ୍କର, ଉଦିତ ଭାଇ ତ କହୁଛନ୍ତି ଆଉ ଶଙ୍କର ଶଙ୍କର ଆଉ।
କାଳେ ଖୋପଚା ଦେଖିକି ମାରିବୁ ଟ୍ରିଗର, ଶଙ୍କର ଶଙ୍କର। ପୁରା ଧୂଆଁ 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 ହବ ଯେ ସଂସାର, ଶଙ୍କର ଶଙ୍କର।
କ'ଣ ଖୋପଚା ଦେଖିକି ମାରିବୁ ଟ୍ରିଗର, ଶଙ୍କର ଶଙ୍କର। ଆଉ ତୁମେ କ'ଣ ଭାବୁଛ ଏଇଟା କିଛି ଅଲଗା ଜିନିଷ? ଏଇଟା ଗଞ୍ଜେଇ ସାଙ୍ଗରେ ସବୁ କନେକ୍ଟେଡ଼ ଅଛି ଏଇସବୁ କାର୍ଯ୍ୟକଳାପ। ଆରେ ଗଞ୍ଜେଇଟା ମାରିଲ, ନିଶାଟା ହେଇଗଲା, ତାପରେ ଆଉ କିଛି ଡର ଭୟ ନାହିଁ। ଗଞ୍ଜେଇ ଟାଣିକି ତ ଅଧିକ ଲୋକ ଚୋରି, ଗଞ୍ଜେଇ, ଡ୍ରଗ୍ସ ଏଗୁଡ଼ା ସବୁ ମାନେ ଇନହେଲ୍ କଲେ, ମାନେ ୟୁଜ୍ କଲେ ଆଉ କିଛି ଦେହରେ ଡର ଫର ରହେନି। ତାପରେ କ'ଣ ହେଲା? ଆପୁ ନିଚ ଭଗବାନ। ତାପରେ ବଢ଼େ, ଚୋରି ବଢ଼େ, ଡକାୟତି ବଢ଼େ। ଏଇଗୁଡ଼ା ପରେ ହିଁ ମାନେ ଅଧିକ ମଦ ପିଇଲେ କ'ଣ ଖାଲି ଝଗଡ଼ା କରିବୁ, କ'ଣ ଝଗଡ଼ା ଝଗଡ଼ି ମାରପିଟି କରିବୁ। କିନ୍ତୁ ଡ୍ରଗ୍ସ ଆଉ ଗଞ୍ଜେଇ ପୁରା ଡର ଛଡ଼େଇ ଦେବ। ମର୍ଡ଼ର କରିବୁ, ରେପ୍ କରିବୁ, ଡକାୟତ କରିବୁ। ଶଙ୍କର ଶଙ୍କର। ପାଖରେ ଯଦି ପଇସା ଥିବ ଭଲ, ଗଞ୍ଜେଇ ତ ଶସ୍ତାରେ ମିଳିଯିବ, କିନ୍ତୁ ଡ୍ରଗ୍ସ ଫ୍ରଗ୍ସ ଭଳିଆ ଜିନିଷ ଯେତିକି ଦିନ ପାଖରେ ପଇସା ଥିବ ଘର ଲୋକଙ୍କୁ ମାରି ପିଟିକି ନେବୁ, ଡ୍ରଗ୍ସ ଫ୍ରଗ୍ସ ଟାଣିବୁ, ତାପରେ ଯେତେବେଳେ ପଇସା ସରିଯିବ ତାପରେ ଚୋରି କରିବୁ। ଶଙ୍କର ଶଙ୍କର, ଆଉ କିଛି ଅସୁବିଧା ନାହିଁ। ମାନେ ଏଇଗୁଡ଼ା ଇନଫ୍ଲୁଏନ୍ସ କଲେ ପିଲାଙ୍କୁ ଏଇଟା ଭାରି ଖରାପ ଜିନିଷ ଏଗୁଡ଼ା। ଇଏ ଯେତେବେଳେ ନିଜର ମାନେ ପ୍ରଥମେ ତମେ ଗଞ୍ଜେଇକୁ ଟାଣିବ କି ଡ୍ରଗ୍ସ ନେବ, ତାପରେ ସେମାନେ ତମର ନେବେ, ନୂଆଇକି ନେବେ, ବୁଝୁଛ ତ କ'ଣ? ପୁରା ନେଇଯିବେ, କିଛି ରଖିବେନି। ମାନେ ତୁମକୁ ସଞ୍ଜୁ ଫିଲ୍ମରେ ମୁଁ ଦେଖିଛି, ତୁମେ ସବୁ ଦେଖିନ କେମିତି ତାକୁ ଯେଉଁ ମାନେ ଯୌନ ସେଇ ଜିନିଷ ଗଞ୍ଜେଇ ଡ୍ରଗ୍ସ ଫ୍ରଗ୍ସ ନ ନେଲେ ମାନେ କୁଆଡ଼େ ଗରମରେ ବି ଶୀତ ଲାଗିବ, ଶୀତରେ ବି ଗରମ ଲାଗିବ। ଯେଉଁମାନେ ଆଡ଼ିକ୍ଟେଡ଼ ସେମାନେ ଜାଣିପାରୁଥିବେ, କିନ୍ତୁ ଯେଉଁମାନେ ସେଇ ଦିଗକୁ ଗତି କରିନ, କରନି, ଭାରି ଖରାପ ଖରାପ, ତମେ ଖରାପ ଚକ୍ରରେ ପଶିଯିବ। ଅଭିମନ୍ୟୁ ଯେମିତି ଚକ୍ରରେ ପଶି ଯାଇଥିଲା। ଉଦିତ ଭାଇ ଯେତେ ଶଙ୍କର ଶଙ୍କର କହିକି ଗଞ୍ଜେଇକୁ ପ୍ରମୋଟ୍ କରନ୍ତୁ, କିନ୍ତୁ ଜମା ତମେ ସେଇ ଚକ୍ରରେ ପଶିବନି। ଯେତିକି ଲୋକ ବି ମୋ ଭିଡ଼ିଓ ଦେଖୁଛ, ମୋର ତ most of the educated audience, ଝିଅ ପୁଅ ମିଶିକି ଅଛନ୍ତି। ମୋର ବେଶୀ ନଥିବେ ଶଙ୍କର ଶଙ୍କର ପାର୍ଟି ବେଶୀ ନଥିବେ, କିନ୍ତୁ ସେୟାର କର, ଶଙ୍କର ଶଙ୍କର ପାର୍ଟିଙ୍କୁ ଏଗୁଡ଼ା ସେୟାର କର।
ଭଲ ନୁହଁ, ଫସିଯିବ ଅଭିମନ୍ୟୁ ଚକ୍ରବ୍ୟୁହରେ। ଆଗକୁ ଶୁଣିବା, ଆହୁରି ବର୍ଣ୍ଣନା କରିଛନ୍ତି ନା, ପୁରା କବିତା ର୍ୟାପ୍ ଲେଖା ହେଇଛି ଗଞ୍ଜେଇ ଉପରେ, ପୁରା ଗୀତଟା ହିଁ ଗଞ୍ଜେଇ ଉପରେ।
ବାବାଙ୍କ ପ୍ରସାଦ ବିନା ଆମେ ଯେମିତି ନକଲି ସୁନା, ଚିଲମକୁ ଝୁରୁଥାଉ ସତେ କାନାକୁ ଝୁରେ ଯମୁନା। ଭାରି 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 ଲାଗେ ମୁଣ୍ଡ, ଧନ ସତେ କି ଜଙ୍ଗଲି ଷଣ୍ଢ। ସାଲା ଏଇଟା ଥିଲେ ସେଇଟା ନାହିଁ, ସେଇଟା ଥିଲେ ଏଇଟା, ସବୁଆଡୁ କିଛି ଠିକ ରହେନି, ଅଖାଡୁଆ ଆମ ଲାଇଫଟା। ହବୁନି ଜମା ମତି ଭ୍ରମ, ଭଲ ଲାଗିବ ପରିଶ୍ରମ, ମାରିଲେ ଗୋଟେ ସ୍ଲିମ୍ ସଟ୍ ହେଇଯିବୁ ବାବା ସର୍ବୋତ୍ତମ। କୋଉ ଚାଉଳର ଭାତ କେତେବେଳେ ଖାଉଛ ଆମକୁ ସବୁ ଜଣା। ତୁ ମଦ ପିଇକି ଫାଙ୍କା ଆୱାଜ ମାରୁଛୁ, ଆମେ ବାବାଙ୍କ ନିଶାରେ ଚୁର, ଆଉ ତୁ ନାଳ ସାଇଡରେ ପଡ଼ିକି ରହୁଛୁ, ଆମେ ଉଡୁଛେ ଫୁର ଫୁର। ମାଷ୍ଟର ସାରାବା ହେ, ଆଖି ପୁରା ବୁଜିଗଲାଣି। ରୋକା ଇଏ ଦବା ରାସ୍ତାଟା ଚାଲୁଛି ନା କଣ ରେ? ମଞ୍ଜି ବାଛିକି ସାଫି ଲଗେଇ ମୁଣ୍ଡରେ ତୋର ମାରି, ଇହ କାଳ ତୁ ତ୍ୟାଗ କରିଦେ ବାବାଙ୍କ ଚିଲମ ଧରି।
ମୁଁ କୌଣସି କଥା ବିନା ରିସର୍ଚ୍ଚରେ ଆଉ ପବନରେ କୁହେନି। ମୁଁ ଯେତିକି ତୁମକୁ ଦେଖେଇଲିଣି, ଏ ଗୀତଟା ଶୁଣେଇଲିଣି ତୁମକୁ, ଆ ଭିତରେ କେଉଁଠି ଲାଗୁଛି ଗଞ୍ଜେଇ ଛଡ଼ା ଅନ୍ୟତ୍ର ଆଉ କିଛି କବି କହିବାକୁ ଚାହୁଁଛନ୍ତି? ଏଇଠି କ'ଣ କୁହାଯାଇଛି? ଗଞ୍ଜେଇ ଯଦି ତୁମେ ଟାଣୁଛ, ନ ଟାଣିଲେ କ'ଣ କ'ଣ ସାଇଡ଼୍ ଇଫେକ୍ଟ ହେବ। ଗଞ୍ଜେଇ ବିନା ଯେମିତି ଲାଗେ ମୁଁ ଗୋଟେ ନକଲି ସୁନା। ଚିଲମକୁ ଆମେ ଏମିତି ଝୁରୁ ଯେମିତି କୃଷ୍ଣଙ୍କୁ ଯମୁନା ଝୁରେ। ଆଉ ଗଞ୍ଜେଇ ନ ଟାଣିଲେ କ'ଣ ମୁଣ୍ଡ ଫୁଣ୍ଡ ବିନ୍ଧେ। ଓଫ୍, ଏତେ ମାନେ ସରଳ ଉପାୟରେ ଗଞ୍ଜେଇ ବିଷୟରେ କେହି ବି ବୁଝେଇ ପାରିବେନି ଯେମିତି ଉଦିତ ଭାଇ ଆଉ ତାଙ୍କ ଟିମ୍ ମିଶିକି ବୁଝେଇଛନ୍ତି।
अच्छा बात नहीं है।
କିନ୍ତୁ ଗଞ୍ଜେଇ ତ ଇଣ୍ଡିଆରେ ବ୍ୟାନ୍ ଅଛି। ଶଙ୍କର ଶଙ୍କର, ମଦ ପିଇକି ତୁ ରାସ୍ତା କଡ଼ରେ ଗଡ଼ୁଛୁ, ଗଞ୍ଜେଇ ମାଡ଼ିକି ଆମେ ଫୁର ଫୁର ଉଡ଼ୁଛୁ। ଓ, ମାନିବାକୁ ପଡ଼ିବ, ସତରେ ତ ଗଞ୍ଜେଇର ତ ବହୁତ ଫାଇଦା ଅଛି। ତ ମୁଁ ଦେଖୁଛି ଶାଗ ଖାଇଲେ ଯେତିକି ଲାଭ ନାହିଁ, ଗଞ୍ଜେଇ ଟାଣିଲେ ସେତିକି ଲାଭ। ଶାଗ ଖାଇଲେ କ'ଣ ହେବ? ଖାଲି ତୁମ ଆଖିକୁ ଭଲ ଦେଖାଯିବ। ଗଞ୍ଜେଇ ଟାଣିଲେ ତୁମେ ଉଡ଼ିବ, ରାସ୍ତା ଯେମିତି ଭାଇ କହିଲେ, ଉଦିତ ଭାଇ ସାଙ୍ଗେ ଯେ ଗାଉଛନ୍ତି, ରାସ୍ତା ଆପେ ଆପେ ଚାଲିବ, ପୁରା ମୋକ୍ଷ ପାଇଯିବ। ତ ଗଞ୍ଜେଇ ନୁହଁ ତ, ଇଏ ତ ମାନେ ଗୋଟେ ଯେଉଁ ଏନର୍ଜି ଡ୍ରିଙ୍କ, ଏ ଯେଉଁ ଏନର୍ଜି ଡ୍ରିଙ୍କକୁ ଯେମିତି କିଏ ଚିଲମରେ ପୂରେଇ ଦେଇଛି, ଗଞ୍ଜେଇ ଗୋଟେ ସେଇଭଳିଆ ଜିନିଷ। ଗୋଟେ ଅଦ୍ଭୁତ ଜିନିଷ ମୋ ଜୀବନରୁ ମୁଁ ମିସ୍ କରୁଛି। କ'ଣ हर रोग का ये दवा, କିଛି ଅସୁବିଧା ନାହିଁ, ଗଞ୍ଜେଇ ମାର, ସବୁ ଭୁଲିଯାଅ। ଶଙ୍କର ଶଙ୍କର, ଉଦିତ ଭାଇଙ୍କ ଷ୍ଟେପ୍ଟା ମୁଁ ଟିକେ କରିଦିଏ। ଶଙ୍କର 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 ଶଙ୍କର। ପୁରା ମାନିବାକୁ ପଡ଼ିବ, ଏଇଟା ପୁରା ଯେଉଁ ଆମର ଶ୍ରାବଣ ମାସରେ ବନେଇଛ, ଆଉ ଯେଉଁ ଭକ୍ତମାନେ ଏଇନା ଯିବେ, ପୁରା ଠିକ୍ ଟାଇମ୍ରେ ବନେଇଛ। ବିନା ଗିଲ୍ଟରେ ଲୋକ ଶଙ୍କର ଶଙ୍କର ମାରିପାରିବେ ପୁରା। କିଛି ମାନେ ମାନିବାକୁ ପଡ଼ିବ। ଆଉ ବୋଲ ବମ୍ ହର ହର ବମ୍ ଜାଗାରେ କହିବେ ସବୁ ଶଙ୍କର ଶଙ୍କର। ଅବଶ୍ୟ ସବୁ ଲୋକ ଆସ୍ଥାରେ ଯାଆନ୍ତି, କିନ୍ତୁ ବହୁତ ଜଣ ଗଞ୍ଜେଇ ମାରିବା ପାଇଁ ବି ଯାଆନ୍ତି। ମୁଁ ଏଇଟା କୁହେ ନ କୁହେ, ଏଇଟା ସତ କି ମିଛ ତମେ ସବୁ ଜାଣିଥିବ। ସତ କହିବାକୁ ଗଲେ ଗୀତର ହୁକ୍ ଷ୍ଟେପ୍ଟା ତ ବଢ଼ିଆ ଲାଗୁଛି, ଶଙ୍କର ଶଙ୍କର, ମୋତେ ଏଇ ଷ୍ଟାଇଲ୍ଟା ବି ବଢ଼ିଆ ଲାଗୁଛି, କିନ୍ତୁ ଏଇ ଗୀତର ମେସେଜଟା ପୁରା ଥାର୍ଡ଼ କ୍ଲାସ୍, ପୁରା ଖରାପ, ଯେଉଁଟାକି ଓଡ଼ିଶାର ୟୁଥ୍କୁ ଖରାପ କରିବ। ଆଉ ଏଇଟା ସତ କଥା। ଯେଉଁମାନେ ତ ଆଇ କଥାରେ ଆଗ୍ରି କରୁନ, ତମେ ଆଗ୍ରି ନ କର, ମୋର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଇ ଗୀତର ମେସେଜଟା ଭଲ ନୁହଁ କି ଆର କିଛି ଭଲ ପ୍ରଭାବ ପଡ଼ିବନି। ଆଉ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଏ ଗୀତଟା ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ଲୋକମାନେ ନେବା ଭଲ। ଆଠୁ ଇନଫ୍ଲୁଏନ୍ସ ହେଇକି ଏଇଟାରେ ସିଧା ସିଧା ଗଞ୍ଜେଇ ପ୍ରମୋଟ୍ ହେଉଛି।
ଆର ପ୍ରତି ଏଇ ଗୀତର ପ୍ରତି ପ୍ରତି ପଦରେ ଗଞ୍ଜେଇ ହିଁ ପ୍ରମୋଟ୍ ହେଉଛି, ଯେଉଁଟାକି ଠିକ୍ ନୁହଁ। ସେଇଥିପାଇଁ ମୁଁ ଭିଡ଼ିଓଟା ବନେଇଲି। ନହେଲେ ଉଦିତ ଭାଇ ଆ ମଝିରେ ବହୁତ ସାରା କାମ କଲେଣି, ଫିଲ୍ମ କ'ଣ ଏମିତି ବହୁତ ସାରା କାମ କରିଛନ୍ତି। କିନ୍ତୁ ଆମେ ତାପରେ ମୁଁ ତାପରେ ଭିଡ଼ିଓ ବନଉନଥିଲି, କାରଣ ସେଗୁଡ଼ା ଠିକ୍ ଥିଲା, ଏଇଟା ମୋତେ ଠିକ୍ ଲାଗିଲାନି, ସେଇଥିପାଇଁ ମୁଁ ଭିଡ଼ିଓ ବନେଇଲି। ଉଦିତ ଭାଇ ଆଗକୁ ବଢ଼ନ୍ତୁ, କିଛି ଅସୁବିଧା ନାହିଁ, ଆମେ ତାଙ୍କ ଖୁସିରେ ଖୁସି। କିନ୍ତୁ ତାଙ୍କୁ ଯେହେତୁ ଏତେ ଓଡ଼ିଶାର ୟୁଥ୍ ଫଲୋ କରୁଛି, ତାଙ୍କ ମାନେ କାନ୍ଧରେ ଗୋଟେ ରେସ୍ପନ୍ସିବିଲିଟି ରହିବା ଦରକାର କି ସିଏ ଏମିତି ପ୍ରମୋଟ୍ କରନ୍ତୁନି ଏଇସବୁ ଜିନିଷ ଗୁଡ଼ାକୁ। ହଉ, ଠିକ୍ ଅଛି, ଆଜିର ଭିଡ଼ିଓକୁ ତାହେଲେ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟା ତୁମକୁ ଟିକେ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟାକୁ ତ ତୁମେ ସବସ୍କ୍ରାଇବ୍ କରିଦେଉଛ, କିନ୍ତୁ ଯେଉଁମାନେ କରିନ ସାଙ୍ଗେ ସାଙ୍ଗେ କରିଦିଅ, ହେଲା। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ। ଆଉ ସେ ଯେଉଁ କମେଣ୍ଟ ସେକ୍ସନକୁ ସାଇଡ଼୍ ଗଲେ କ'ଣ ଆସେ ସେଇଟା, ହାଇପ୍ଟାକୁ ତୁମେ କ୍ଲିକ୍ କର, ଲାଇକ୍ ବି କର। ଆଉ ଜଲ୍ଦି 30,000ରୁ ତୁମେ ତାକୁ 50,000 କର। ତୁମକୁ ନ କହିଲେ ତୁମେ କରିବନି। ଜଲ୍ଦି 30,000ରୁ 50,000 କର, ଭଡ଼ ଭାଡ଼ ସବସ୍କ୍ରାଇବ୍ କର, ହେଲା। ତ ଆଜି ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।